ଆପଣ ତ ପ୍ରତିଦିନ ଚୋରିର ଅନେକ ଖବର ପଢୁଥିବେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଚୋରି ବାବଦରେ କହିବୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କନେଷ୍ଟବଳଙ୍କ ସାହସ ଯୋଗୁଁ କିଭଳି ଦେଶର ସବୁଠାରୁ ବଡ଼ ଲୁଟ୍ ଉଦ୍ୟମ ପଣ୍ଡ ହୋଇଥିଲା, ସେ ବାବଦରେ କହିବୁ। ଫେବୃଆରୀ 2018, ରାଜସ୍ଥାନର ଜୟପୁରର ଜି ସ୍କିମ୍ ଅଞ୍ଚଳରେ ଥିବା ଏକ ବ୍ୟାଙ୍କକୁ ଲୁଟ୍ କରିବାକୁ ଡକାୟତିମାନେ ଯୋଜନା କଲେ। ଏ ବ୍ୟାଙ୍କକୁ ବିଭିନ୍ନ ଶାଖାରୁ ଟଙ୍କା ଆସି ଜମା ହୋଇ ରହେ। ସୋମବାର ଦିନ ଏହି ଶାଖାକୁ ସର୍ବାଧିକ ଟଙ୍କା ଆସିଥିବାର ସୂଚନା ପାଇବା ପରେ ଡକାୟତମାନେ ସୋମବାର ରାତିରେ ଲୁଟ୍ କରିବାକୁ ଯୋଜନା କଲେ। ସେତେବେଳେ ଏହି ଶାଖାରେ ପ୍ରାୟ 925 କୋଟି ଟଙ୍କା ଥିଲା। ରାତି ପ୍ରାୟ 12ଟା ସମୟରେ 12ରୁ 13 ଡକାୟତ ଅସ୍ତ୍ରଶସ୍ତ୍ର ଧରି ବ୍ୟାଙ୍କ ଲୁଟ୍ କରିବାକୁ ବାହାରିଲେ। ସେମାନେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରି ଆସିଥିଲେ। ଏହି ସଶସ୍ତ୍ର ଡକାୟତୀମାନେ ବ୍ୟାଙ୍କର ସଟର ନିକଟରେ ପହଞ୍ଚିଲେ। ସେଠାରେ କେବଳ ଜଣେ ସିକ୍ୟୁରିଟି ଗାର୍ଡ ଥିଲା। ସର୍ବପ୍ରଥମେ ଏହି ଡକାୟତୀମାନେ ସୁରକ୍ଷାକର୍ମୀଙ୍କୁ ବାନ୍ଧି ଦେଇଥିଲେ ଓ ସଟର କାଟି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ତେବେ ବ୍ୟାଙ୍କ ଭିତରେ ଥିବା ପୋଲିସ କନେଷ୍ଟବଳ ସୀତାରାମ ତାଙ୍କୁ ଦେଖିଥିଲେ। ପ୍ରକୃତରେ ଏହି ବ୍ୟାଙ୍କ ବାହାରେ ଜଣେ ସୁରକ୍ଷାକର୍ମୀ ଥିବାବେଳେ ବ୍ୟାଙ୍କ ଭିତରେ ସୀତାରାମ ଥିଲେ। ଡକାୟତମାନେ ଏକଥା ଜାଣିନଥିଲେ। ତେବେ ଡକାୟତମାନେ ବନ୍ଧୁକ ଧରିଥିଲେ ବି ସୀତାରାମ ଏମାନଙ୍କୁ ଦେଖି ଡରି ନଥିଲେ। ଏ ଡକାୟତମାନଙ୍କୁ ଦେଖିବା ପରେ ସୀତାରାମ ଆଖି ବୁଜା ଗୁଳି ଚଳାଇଥିଲେ। କେବଳ ଗୁଳି ଚଳାଇ ନଥିଲେ, ବରଂ ସୁରକ୍ଷା ଆଲାର୍ମର ବଟନ ଦବାଇ ଦେଇଥିଲେ। ବ୍ୟାଙ୍କ ଆଲାର୍ମ ବାଜିବା ମାତ୍ରେ ସୂଚନା ନିକଟସ୍ଥ ପୋଲିସ ଷ୍ଟେସନରେ ପହଞ୍ଚିଥିଲା। କୌଣସି ବଡ଼ ଅଘଟଣର ଆଶଙ୍କା କରି ତୁରନ୍ତ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପୋଲିସ ଟିମ୍ ଆସୁଥିବା ଦେଖି ସେମାନେ ସେଠାରୁ ପଳାଇ ଯାଇଥିଲେ। ସୀତାରାମ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆଖି ବୁଜା ଗୁଳି ଚଳାଇଥିଲେ। ତେବେ ସୀତାରାମଙ୍କ 5 ମିନିଟର କାରନାମା ପାଇଁ ଲୁଟ୍ ଉଦ୍ୟମ ଫେଲ୍ ମାରିଥିଲା। ଯଦି ବ୍ୟାଙ୍କ ଲୁଟ୍ ହୋଇଥାନ୍ତା, ତେବେ ଏହା ଦେଶର ଇତିହାସରେ ସବୁଠାରୁ ବଡ଼ ଲୁଟ୍ ଭାବରେ ପରିଗଣିତ ହୋଇଥାନ୍ତା। Bureau report, Abhay news Odisha.